ଏବେ ଏବେ ବଡ଼ କିଛି ଖୁସି ଖବର ଜିଓ ତରଫରୁ। ଆଜ୍ଞା ହଁ, ଯଦି ଆପଣ ଜଣେ ଜିଓ ୟୁଜର ଆଉ ଯଦି ଜିଓ ବି ୟୁଜ୍ କରୁଛନ୍ତି, ଜିଓ ନିଜ ନମ୍ବରରେ ରିଚାର୍ଜ ବି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଜିଓ ନେଇ ଆସିଛି ବଡ଼ ଖୁସି ଖବର। ଏଣିକି ଆପଣ ନିଜ ATM ମେସିନ୍ରୁ ବି ରିଚାର୍ଜ କରିପାରିବେ ନିଜ ଜିଓ ନମ୍ବରକୁ। ତେବେ କିପରି କରିବେ, କ'ଣ ରହିଛି ଆଜିର ନୂଆ ଅପଡେଟ୍ ଜିଓ ଏବେ ଏବେ ଲଞ୍ଚ କରିଛି, ତା ପୂର୍ବରୁ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖିପାରୁଥିବେ, ଆପଣ ଚାହିଁଲେ ମଧ୍ୟ ଗୁଗଲରେ ଏବେ ଏବେ ଜଷ୍ଟ ଫ୍ରେଶ୍ ନ୍ୟୁଜ୍ ବାହାରି ଆସିଛି, ନୂଆ ସର୍ଭିସ୍ 45 ମିନିଟ୍, 3 ଘଣ୍ଟା, 2 ଘଣ୍ଟା, ଏମିତି ଏବେ ଏବେ ଜଷ୍ଟ ପୁରା ଫ୍ରେଶ୍ ଅପଡେଟ୍ ଆପଣମାନେ ଦେଖିପାରୁଥିବେ। ତେବେ କ'ଣ ରହିଛି ଅପଡେଟ୍ଟି ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ନବଭାରତ ଟାଇମ୍ ଯେଉଁଟା ଦେଇଦେଇଛି ଅପଡେଟ୍, ରିଲାଏନ୍ସ ଜିଓ की धांसू ସର୍ଭିସ୍, ATM से रिचार्ज करें ମୋବାଇଲ। ପୁଣି ଦେଖନ୍ତୁ, ଅମର ଉଜାଲା, आप भी रिलायंस जियो नंबर को ATM से कर सकेंगे रिचार्ज। जनसत्ता, रिलायंस जियो यूजर अब ATM से कर सकेंगे रिचार्ज। ତ ଏଇଭଳି ଭାବରେ ସମସ୍ତ ଅପଡେଟ୍ ଦେଇଛନ୍ତି। ତେବେ ଅପଡେଟ୍ଟି କ'ଣ ନା, ଫାଷ୍ଟ ଅଫ୍ ଅଲ୍ ଆପଣ ଯେଉଁ ନର୍ମାଲ ଆପଣଙ୍କର ATM card ରହିଛି, ସେଇ ATM କାର୍ଡ଼କୁ ଆପଣଙ୍କ ମେସିନ୍ରେ ଏଣ୍ଟର କରିବେ। ଯେଉଁ ମେସିନ୍ ଯେମିତି ପୁରଉଛନ୍ତି ସେମିତି ପୁରାଇଲା ପରେ ଆପଣଙ୍କୁ ଆସିବ ରିଚାର୍ଜ ଅପସନ୍। ରିଚାର୍ଜ ଅପସନ୍ରେ କ୍ଲିକ୍ କଲା ପରେ ସେଇଠି ନିଜର ଜିଓ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଜିଓ ନମ୍ବର ଏଣ୍ଟର କଲା ପରେ ଆପଣଙ୍କୁ ପିନ୍ ମାଗିବ। ଆପଣଙ୍କ ATM କାର୍ଡ଼ର ପିନ୍ ଦେବେ। ତାପରେ କେତେ ଟଙ୍କା ରିଚାର୍ଜ କରିବେ ଅପସନ୍ ଦେବେ। ବାସ୍, ଏଣ୍ଟର କଲା ପରେ ଆପଣଙ୍କର ହେଇଯିବ ରିଚାର୍ଜ ସକ୍ସେସ୍। ବହୁତ ଜଲ୍ଦି ଆପଣ ରିଚାର୍ଜ କରିପାରିବେ। ତେବେ ଏଇସବୁ ସୁବିଧା କେଉଁଠି କେଉଁଠି ଲାଗୁ ହେବ, ଦେଖିପାରୁଥିବେ କୋଉ ଭଳିରେ ଅପଡେଟ୍ ଆସିଛି। State bank of India, Axis bank, ICICI bank, HDFC bank, city bank, ତାପରେ ଆପଣଙ୍କର DCB bank, ତା ଛଡ଼ା ଆପଣ କ୍ୟାରେକ୍ଟର ଯେଉଁ ରହିଛି ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ ବ୍ୟାଙ୍କ, ଏଇସବୁ ବ୍ୟାଙ୍କରେ ଯଦି ଆପଣଙ୍କର ATM ଅଛି, ଏଇସବୁ ATM ମେସିନ୍କୁ ୟୁଜ୍ କରି ଆପଣ ଜିଓ ନମ୍ବରକୁ ରିଚାର୍ଜ କରିପାରିବେ। ତେବେ ଏଇ କିଛି ଅପଡେଟ୍ ଏବେ ଏବେ ଜିଓ ନୂଆ ସର୍ଭିସ୍ ଲଞ୍ଚ କରିଛି। ବହୁତ ଜଲ୍ଦି ମଧ୍ୟ ଆପଣ ଜିଓ ୱେବସାଇଟ୍ରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।